ନାଇଁ, ଦେଖନ୍ତୁ, ପ୍ରଥମେ ତପିଙ୍କୁ ଆମେ କେହି ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ଜାଣିଲୁ, ମୁଁ ଜାଣିଲି ସନାତନ ଫିଲ୍ମରୁ ନା। ସବୁ ସନାତନୀ ଫିଲ୍ମ ଉପରେ ସେ ଯେଉଁ ପ୍ରକାରେ ସନାତନଙ୍କ ଉପରେ ଯେତେକ ଗୀତା ଭାଗବତ ଉପରେ ଯେଭଳିଆ କହୁଥିଲେ, ମୁଁ କହିଲି ଯାହା ହଉ, ଆଜିକାଲି ଯୁଗରେ ୟଙ୍ଗ ମାସ୍ ଏମିତି ଭଗବାନଙ୍କ ଉପରେ ଏତେ ଚର୍ଚ୍ଚା କରୁଛନ୍ତି, ଏତେ କଥା ଜାଣିଛନ୍ତି। ତେଣୁ ମୁଁ ତାଙ୍କୁ thanks କରିଥିଲି ଏବଂ ସନାତନ ଫିଲ୍ମ ମଧ୍ୟ ଦେଖିବାକୁ ଯାଇଥିଲି। ସେ ବି ଅପା ନମସ୍କାର ବୋଲି ମୋତେ ଗୋଟେ ମେସେଞ୍ଜରରେ ଦେଇଥିଲେ। କିନ୍ତୁ କିଛି ଦିନ ପରେ ଦେଖିଲି ଯେ ତାଙ୍କ ଭିତରେ ଯେଉଁ ସେ ଝିଅ ଭର୍ସେସ୍ ସେ ତପି ଭିତରେ ଝଗଡ଼ା ହେଲା ଏବଂ ସେ ଝିଅ ମଧ୍ୟ ମୋତେ ମେସେଞ୍ଜରରେ ମେସେଜ କରିଛନ୍ତି, ଅପା ଦେଖନ୍ତୁ କିଭଳିଆ ଲାଙ୍ଗୁଏଜ୍ ମୋତେ ୟୁଜ୍ କରୁଛି, ଏବଂ କିଛି ସ୍କ୍ରିନସଟ୍ ବି ମୋତେ ଦେଇଛନ୍ତି। ଆଉ ମୁଁ ତ ତପିର ଫୋନ୍ ନମ୍ବର ଜାଣିନି କି ଜାଣିନଥିଲି, ଖାଲି ମେସେଞ୍ଜରରେ କଥା ହେଇଥିଲି। କିନ୍ତୁ ଦୁଃଖ ଲାଗୁଛି, ଦୁଃଖର ବିଷୟ ଯେ ଜଣେ ଯଦି ତାର ଗୋଟେ ଲେଖିକା, ସେ ଯଦି ଶିବ ତାଣ୍ଡବ ସ୍ତୁତି ଲେଖିଛନ୍ତି, ସେ କହୁଛନ୍ତି ମୋର ଇଏ ଚୋରି କରି ନେଇଛନ୍ତି ଏବଂ ସେଥିରେ କେତେଟା ୱାର୍ଡ଼ ଭୁଲ କରିଛନ୍ତି ବୋଲିଛନ୍ତି ବୋଲି। ତେଣୁ ସେ କହୁଛନ୍ତି ଏଇଟା ତାଙ୍କର ନୁହଁ, ସେଇଟା ଅଲଗାର। ତ ସେଇଟା ଅଥରକୁ ନେଇ ବା କିଏ କ'ଣ ଲେଖିଛି, ଅନୁବାଦିତା କ'ଣ, ଏସବୁ ଉପରେ ଯେଉଁ ଚାଲିଛି ବର୍ତ୍ତମାନ ତର୍କ ବିତର୍କ, ତର୍କ ବିତର୍କ ଜାଗାରେ ରହୁ, କିନ୍ତୁ ଗୋଟେ ମହିଳାକୁ ଅପଶବ୍ଦ ବ୍ୟବହାର କରିବା, ଗୋଟେ ଭାଷା ଖରାପ ୟୁଜ୍ କରିବା ସୋସିଆଲ ମିଡ଼ିଆରେ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। କାହିଁକି ନା ଆମର IT ଆକ୍ଟରେ ବର୍ତ୍ତମାନ ଅଛି ଯେ ଗୋଟେ ପୁଅ ହଉ କି ଝିଅ ହଉ, ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲେ ତା ଉପରେ କେସ୍ ହେଇପାରିବ। ତେଣୁ ଏଭଳି ଯେଉଁ ୱାର୍ଡ଼ଟାକୁ ସେ ୟୁଜ୍ କଲେ, ତାକୁ ଆମେ କେହି ମାନେ କ୍ଷମା ଦବୁନି, କାହିଁକି ନା ସେ ବି ଆମର ଗୋଟେ ପୁଅ ଭଳିଆ। କିନ୍ତୁ ସୋସିଆଲ ମିଡ଼ିଆଟାକୁ ଏଭଳି ମାନେ କୁତ୍ସିତ କରିଦେଲେଣି ସମସ୍ତେ, ସେ ବୋଲି ନୁହେଁ, ବହୁତ ଲୋକ ତା ଭିତରେ ଯେମିତି କହନ୍ତି ବାଡ଼ି ତଳେ ଯେମିତି ପୋଖରୀରେ ଅଳିଆ ପକାନ୍ତି, ସେମିତି ସୋସିଆଲ ମିଡ଼ିଆଟାକୁ ଭାବି ନେଲେଣି ନିଜର ଗୋଟେ ପୈତୃକ ସମ୍ପତ୍ତି, ଆମେ ଯିଏ ପାରିବ ତାହା କରିଦେବୁ। ଫେସବୁକ୍ କ'ଣ, ୟୁଟ୍ୟୁବ୍ କ'ଣ, ସମସ୍ତେ ସେ ଅଳିଆ କରିଦେଉଛନ୍ତି। ନିଜର ଫେସବୁକ୍ ଆଉ ୟୁଟ୍ୟୁବଟାକୁ ଯଦି ସାଫ ସୁତୁରା ରଖିବ, ତାହେଲେ ଲୋକ ଭାବିବେ ଏ ପିଲାଟା ଜ୍ଞାନୀ, ଗୁଣୀ, ମାର୍ଜିତ ଏବଂ ସଂସ୍କାର ଏଥିରୁ ଜଣାପଡ଼େ। ତେଣୁ ଆମେ ନିଜକୁ ନିଜର ଜ୍ଞାନ ବଳରେ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବା,